ନଈରେ ପଶି ବାଲି ମାଫିଆଙ୍କୁ ଧରିଲେ ନୀଳଗିରି ମାଇନିଂ ବିଭାଗ ଓ ପୋଲିସ। ନୀଳ ଡ୍ରମ୍କୁ ଢାଲ କରି ନଈରୁ ବାଲି ଲୁଟୁଥିଲେ ବାଲି ମାଫିଆ। ଆଉ ଏତିକି ବେଳେ ଖବର ପାଇ ହଠାତ୍ ପହଞ୍ଚିଗଲେ ପୋଲିସ ବାବୁ। ବାଲି ମାଫିଆଙ୍କର ହୋଇଗଲା ଅକଲ ଗୁଡୁମ। କ'ଣ କେମିତି କରି ଖସିଯିବାକୁ ବସିଥିଲେ, ପାଣିରେ ପଶି ଧରିଲା ପୋଲିସ। ଆକ୍ସନ ମୁଡ୍ରେ ନୀଳଗିରି ମାଇନିଂ ବିଭାଗ। ପାଣି ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଭେଳାକୁ ଧରିଲେ ଅଧିକାରୀ। ସାବଧାନ ବାଲି ମାଫିଆ, ଆଉ ଚଳିବନି ତୁମମାନଙ୍କର ଦାଦାଗିରି। ଏଥର ତୁମେ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯିବ। ପୋଲିସ ଆଖିରେ ଧୂଳି ଦେଇ ବାଲି ଉଠାଉଥିଲ, ଏବେ ସାବାଡ଼ ହେବ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆଙ୍କ ଆତଙ୍କରାଜ ବଢ଼ି ଚାଲିଛି। କେତେବେଳେ ପୋଲିସକୁ ନାଲି ଆଖି ଦେଖାଇ ବାଲି ବୋଝେଇ ଗାଡ଼ି ନେଇଯାଉଛନ୍ତି ତ ଆଉ କେତେବେଳେ ଧାରୁଆ ଅସ୍ତ୍ରରେ ମାରିଦେବାର ଧମକ ଦେଉଛନ୍ତି। ଠିକ୍ ସେହିପରି ନୀଳଗିରି ବ୍ଲକ ସିଙ୍ଗିରି ଅଞ୍ଚଳରେ ସୋନ ନଦୀ ଅବବାହିକାରେ ଦୀର୍ଘ ଦିନ ଧରି ବେଧଡ଼କ ଚାଲିଥିଲା ବାଲି ଉତ୍ତୋଳନ। ନୀଳ ଡ୍ରମ୍କୁ ଢାଲ କରି ବଡ଼ ବଡ଼ ଭେଳା କରିଥିଲେ, ଆଉ ଏହାରି ସାହାଯ୍ୟ ନେଇ ବାଲି ମାଫିଆ ବାଲି ଚୋରି କରୁଥିଲେ। ଗତକାଲି ବ୍ଲକ ଜନଶୁଣାଣି ଅଭିଯୋଗ ଶିବିରରେ ଗାଁ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଘଟଣା ସମ୍ପର୍କରେ ଅଭିଯୋଗ ଜଣାଇଥିଲେ। ଅଭିଯୋଗ ଶୁଣାଣି ପରେ ନୀଳଗିରି ମାଇନିଂ ବିଭାଗ ଓ ନୀଳଗିରି ପୋଲିସ ଏହା ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଥିଲେ। ଗତକାଲି ନୀଳଗିରି ମାଇନିଂ ବିଭାଗ ଓ ନୀଳଗିରି ପୋଲିସ ସହଯୋଗରେ ଏକ ଟିମ୍ ଗଠନ କରାଯାଇଥିଲା। ନୀଳଗିରି ମାଇନିଂ ଅଧିକାରୀ ଓ ପୋଲିସ ପାଣିରେ ପଶି 5ଟି ଭେଳାକୁ ଜବତ କରିଥିଲେ।
ଆକ୍ଚୁଆଲି ଏଇ ଜାଗାରେ ଭେଳା ପଡ଼ିକି ବାଲି ଉଠିକି ଚୋରି ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସୁଥିଲା। ଏଇ ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲ ପିଲାଙ୍କ ମାନେ ଯିବା ଆସିବା ରାସ୍ତାରେ ମାନେ ଭେଳାରୁ ବାଲି ଉଠେଇକି ଟ୍ରାକ୍ଟର ମାଧ୍ୟମରେ ବୋହୁଛନ୍ତି। ହେଲା ସିଙ୍ଗିରି ଏ ଜାଗାଟା ନା ହେଉଛି ସେ ବାଲି ଉଠି ବହୁତ କମ୍ପ୍ଲେନ୍ ହେଉଥିଲା। ଏମିତି ବି ମିନିଷ୍ଟରଙ୍କ ଗ୍ରିଭାନ୍ସରେ ଏଇଟା ପଡ଼ିଛି। ଆମେ ବହୁତ ପୂର୍ବରୁ ଏଠି ପ୍ଲାନିଂ କରିଥିଲୁ ଯେ ଭେଳା ଧରିବା ପାଇଁ। ଆମେ ସବୁବେଳେ ଗୋଟେ ଗୋଟେ ଭେଳା ଦେଖୁ, ସେପଟରେ ଲୋଡ଼ ହୁଏ। ଆମେ ପ୍ଲାନିଂ କରିଥିଲୁ। କାଲି ନୀଳଗିରି ଆଇଆଇସିଙ୍କ ସହିତ କଥା ହେଇଥିଲୁ ଏବଂ ଆମ ମାଇନିଂ ଅଫିସର ବାଲେଶ୍ୱର ସନ୍ତୋଷୀ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏଠିକି, ମାନେ ଭେଳା ସିଜ୍ କରିବା ପାଇଁ ଆସିଥିଲୁ। ଆକ୍ଚୁଆଲି 6-7ଟା ଖଣ୍ଡେ ଭେଳା ଲୋଡ଼୍ କରୁଥିଲେ। ଆମେ ପ୍ରଥମେ ଏଇଠୁ 2ଟା ଭେଳା ଜବତ କରିକି ସେପଟେ ଯେଉଁ ଭେଳା ପଳେଇଗଲେ ସେପଟେ ଆମେ ପୁନ୍ଦାଳୁ ଗଲୁ, ପୁଣି ଗାଡ଼ିରେ ପୁନ୍ଦାଳୁ ଗଲୁ। ସେପଟୁ 1.5 କିଲୋମିଟର ପାଖାପାଖି ପାଣିରେ ପହଁରିକି ମୋ ସାଙ୍ଗରେ ଥିଲେ ଆମର ହାବିଲଦାର, ଯେଉଁ ଏପିଆର୍ ହାବିଲଦାର ସନ୍ତୋଷ ରାଉତ ବାବୁ, ସେ ବହୁତ ହେଲ୍ପ କଲେ, ତାଙ୍କ ପାଇଁ ଏ କାର୍ଯ୍ୟ ସମ୍ଭବ ହେଇଛି। ଆଉ 1.5 କିଲୋମିଟର ପାଖାପାଖି ସେ ପାଣିରେ ପହଞ୍ଚୁଛନ୍ତି ମୋ ସହିତ। 5ଟା ଭେଳା ଆମେ ଧରିଛୁ, 2ଟା ଲୋଡ଼୍ ଥିଲା। ଆମେ ସେଇ ପୋଲିସ ସହିତ ଆମେ ନିଜେ ଅନଲୋଡ଼ କରିଛୁ ସେ ବାଲିକି।
ତେବେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଅଯୋଧ୍ୟା ଅଞ୍ଚଳରେ ଟ୍ରାକ୍ଟର ଗାଡ଼ିକୁ ଜବତ କରିବା ସମୟରେ କିଛି ବାଲି ମାଫିଆମାନେ କନଷ୍ଟେବଳଙ୍କ ବେକରେ ମାରଣାସ୍ତ୍ର ଲଗାଇ ବାଲି ଟ୍ରାକ୍ଟରକୁ ଛଡ଼ାଇ ନେଇଥିଲେ। ତେବେ ଏଭଳି ଘଟଣା ଘଟିଥିବା ଯୋଗୁଁ ପୋଲିସ ଓ ମାଇନିଂ ବିଭାଗ ଏବେ ଆକ୍ସନ ମୋଡ୍ରେ ଅଛି। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।